Welcome, welcome. ହେଲା ମୋ ଶାଢ଼ୀ ଚଏସ୍ ତାର ରେଡ୍ କଲର୍ ଶାଢ଼ୀ। ଆଉ କ'ଣ ତୋର ଚକୋଲେଟ୍? ମାମୁଁଙ୍କ ପାଖକୁ ତ ଗଲୁନି। ବାବା, ଆହୁରି ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ଆପଣଙ୍କର।
ରସଗୋଲା, ଗୁଲାବ ଜାମୁନ, ରସଗୋଲା, କଦଳୀ, ଅରେଞ୍ଜ ଆଉ ଇଏ ହେଲା ଆପେଲ୍, ଇଏ ହେଲା ପୁଚକିନ୍। ଆଉ ଆମର ପ୍ରଥମାଷ୍ଟମୀ ଭାର ନାନୀ ପଠେଇଛି। ଆଉ ଏଠି ହେଉଛି ମାଆଙ୍କ ପାଇଁ ଆସିଛି ମାମୁଁ ଘରୁ ପୋଡ଼। ଆଉ ଇଏ ହେଲା ଛେନା ଗଜା। ଏକୁ ନା ମୁଁ ଖୋଲି ପାରିଲିନି, ଏମିତି ଯେଉଁ ଗଣ୍ଠି ପକାନ୍ତି, ମୁଁ ଜମା ଖୋଲି ପାରିଲିନି, ଛାଡ଼ିଦେଲି। ଏଠି ଅଛି ଛେନା ଗଜା, ଇଏ ହେଲା କଞ୍ଚା କଦଳୀ ଆଉ ଇଏ
ହଉ, ତାପରେ ଏଇ ଶାଢ଼ୀଟା ହେଲା ଦୀପା ପାଇଁ। ରାଧେ ରାଧେ। ସକାଳୁ ସକାଳୁ ଚିଆ ସିଡ୍ ଟିକେ ପିଇଦେବା ଆଉ ତାପରେ ଦିନର କାମ ସବୁ ଷ୍ଟାର୍ଟ ହେଇଯିବ। ଡୁଗୁ ଏପଟେ ବସିକି ଗେଲୁ ଗେଲୁ ହେଉଛି। ବାପ, ଯା ବସି। କ'ଣ ହେଇଛି? ନେବୁଲାଇଜର ବ୍ରସି କରିଦେ, ତାପରେ ନେବୁଲାଇଜର ନେବ। ଖାଇସାରିଦେ, ତାପରେ
ଦି ହାତ ତ ସେଠି ଯେମିତି ହେମାଳ, କେଡ଼େ ହେମାଳ ବରଫ ଯେମିତି। ଗୁଲମଣି କହିଲେ, ଇଏ କ'ଣ ଝାପ ମା? ଇଏ କ'ଣ ହେଇଛି? ଚୁଟି ମୁହଁ ଏଡ଼ିକି ହେଇଗଲାଣି, ଆଉ ଏଇଟା ଝାମ୍ପ ହେଇଛି।
ଯା ମାମା, ଯା ବସି ଯା। ଲଗାଉଛୁ ତେଲ? ହଁ, ମସାଜ ମସାଜ। ହଁ, ତାତୁ ଲାଗୁ, ତାତୁ ଲାଗିଲେ ଭଲ। ଯେତେ ତାତୁ ଲାଗିବ ଦେହ ସେତେ ଭଲ ହେଇଯିବ। ହଁ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର କାମ ପ୍ରାୟ ସରିଗଲାଣି। ଏବେ ମୁଁ ଟିକେ ଚା ଧରିକି ଆସିଛି। ଆମେ ଚାହା ପିଇନୁ, ଦୀପା ଯାଇସାରିଲାଣି ଅଲରେଡ଼ି, ମାନେ ଆଜି ଜଲ୍ଦି ପଳେଇଛି। ଆଉ ଡୁଗୁ ସେଠି ତାର ଜେଜେମା ମସାଜ କରିଦେଲା, ସେଠି ବସି ତାକୁ ବହୁତ ଜୋରେ କାଶ ପୁଣି ଷ୍ଟାର୍ଟ ହେଇଯାଇଛି। ଆଉ ତୁଷାର ଆସିକି ପହଞ୍ଚିଲେ, ଟିକେ ସମୟ ଶୋଇଛନ୍ତି, ଏବେ ବାହାରି ଯିବେ ସେ ସାଙ୍ଗେ ସାଙ୍ଗେ। ଆଉ ମୁଁ ଏ ସମୟରେ ଟିକେ ଚାଏ ଧରିକି ପଳେଇ ଆସିଛି। ଏଇ ଏମିତି କାଶ ହେଉଛି ତାକୁ। ଆଉ ମାମା ଦେଖୁଥା ସ୍କୁଲ ରୋଡ଼, ମୁଁ ଜାଣିନି କୋଉଠି କହିବି। କୋଉଠି ଏଇଟା? ଆଚ୍ଛା, କୋଉଠି? ଏଇ ଗଳି କହୁନୁ କହ, ଏଇ ଗଳି। ହଁ। ତାପରେ କୁଆଡ଼େ ଯିବା? ଆଉ କେତେ ବାଟ ଏଇଠି? ହଁ, କହିବୁ ଆଉ। ହଁ। ଗାଡ଼ି ଯାଇପାରିବେନି? ଗାଡ଼ି ବହୁତ ସ୍ପିଡ୍ ଅଛି। ନାଇଁ, ଏଇଠି ଏଇଠି, ଏଇ ଯୋଉଠି କାର ରଖାହେଇନି ଗୋଟେ ସାମ୍ନାରେ।
ମୋର ଖାନା।
ଟିକେ ବସିଗଲି ଏଇଠି। ଡୁଗୁକୁ ସ୍କୁଲରେ ଛାଡ଼ିକି ଆସିକି ତାପରେ ଆମେ ସେପଟେ ବସିଥିଲୁ, କଥା ହେଉଥିଲୁ ସମସ୍ତେ। ଦୀପା ବି ଆସିଗଲାଣି। ସେ କହୁଥିଲା ଝିଅକୁ ନେଇ ଆସିବ ବୋଲି। ମୁଁ କହିଲି ହଉ। ମୁଁ ଏଇନେ ପୁଣି ଅଟୋ କରିକି ଯାଇଥାନ୍ତି। ଆଉ ତାପରେ ନେଇ ଆସିବେ। ତା ଭାଇ ଏବେ ଆସିବେ, ଭାଇ ଏବେ ଆସିବେ ପ୍ରଥମାଷ୍ଟମୀ ପାଇଁ ଜିନିଷ। ତ ବ୍ଲଗ୍ ସବୁ ଏପଟ ସେପଟ ହେଇକି ପଡ଼ୁଛି, ମୁଁ କରିପାରୁନି ଆକ୍ଚୁଆଲି। ଏବେ ଟିକେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଆଉ ଦେଖିବା କ'ଣ ପ୍ରଥମାଷ୍ଟମୀ ଜିନିଷ ସବୁ ଆସିଛି, ମୁଁ ତ ଦେଖେଇଦେବି ସବୁ। ଆଉ ତୁଷାର ବି ତ ଯାଇସାରିଲେଣି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି ରେଡ଼ି ବି ହେଇଗଲେଣି। ଆଉ ଏମିତା ଚାଲିଛି। ଆଉ ଆମର ଆଜି ଖାଇବା ପୁରା ଶୁଦ୍ଧ ଶାକାହାରୀ ଖାନା। ଭାତ, ଡାଲମା ହେବ, ଆଳୁ ବଘରା ହେବ, ଆଉ କ'ଣ ଟିକେ ହେବ ଦେଖିବା। ଆଉ ସମସ୍ତେ ଖାଇ ଦେଇଛୁ, ଯେଉଁ ଆସିଥିଲା ଖାଇବା ସବୁ ପେଟେ ପେଟେ ଖାଇ ଦେଇଛୁ। ଆଉ ଇଚ୍ଛା ନାହିଁ ଖାଇବାକୁ, ମୋତେ ନିଦ ଆସୁଛି। ସେ ଯେଉଁ ରାଇସ୍ ଟିକେ ଖଣ୍ଡେ ଖାଇଦେଲି ନା, ନିଦ ଆସୁଛି ମୋତେ। ଆଉ ବାସ୍ ଏମିତି ହିଁ ଚାଲିଛି, କ'ଣ କରିବା ଆଉ।
ହଉ, କି କରବା, କି କରବା? ଡ୍ରେସ୍ ଗୁଡ଼ା ପଡ଼ି ସବୁ ସଫା ହେବେ। ଏଟା। କଦଳୀ ଆଳୁ ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ। ହ୍ୟାଲୋ, ସବୁ ପାଠ ପଢ଼ି ଦେଇଛି। ହଁ। ନାଇଁ, ସେ ଗଲାନି ବା। ଦେଖିଲି, ଦେଖିଲି।
ସ୍କୁଲ ହେଇନି।
ଆଉ ଏଇଟା କେମିତି ହେଲା? କ'ଣ କିଏ କାମୁଡ଼ି ଦେଇଛି?
ହଁ, କିଏ ଗୋଟେ କାମୁଡ଼ି ଦେଇଛି।
କିଏ କାମୁଡ଼ି ଦେଇଛି?
ମୁଁ ଜାଣିନି, କିଏ ଗୋଟେ କାମୁଡ଼ି ଦେଇଥିବ।
ମାନେ?
ବହୁତ ଜୋରସେ।
କିଏ ମାରିଛି ତୋତେ ମାମା?
କିଏ ଗୋଟେ ମାରି।
କିଏ ମାରିଛି ଦେଖିଲୁ?
ଜାଣିନି, କିଏ ଗୋଟେ ମାରି ଦେଇଛି।
କିଏ ତୋତେ ମାରିଲା ତୁ ଜାଣିନୁ?
ନାଇଁ, ମୁଁ ଜାଣିନି, କିଏ ଗୋଟେ ମାରିଛି।
ପୁରା ରେଡ୍ ହେଇକି ଏଠି ଏମିତି ହେଇଯାଇଛି।
ଦେଖ ଟିକେ ମିରର।
ଯାଉନୁ ଦେଖିବୁ ଯା। ଆଇଲୁ ଏଠିକି, ଆଇଲୁ, ଆଇଲୁ, ମୁଁ ଫଟୋଟା ଉଠାଇ ପଚାରେ ମ୍ୟାମ୍କୁ କାମୁଡ଼ି ଦେଇଛି କ'ଣ। ଏଠିକି ଆସିଲୁ ଟିକେ।
ଏଇ ଡଗି କାମୁଡ଼ି ଦେଇଛି।
ହଁ, ମିଛ କହୁଛୁ। ଡଗି କୋଉଠି ତୋତେ କାମୁଡ଼ିଲା?
ଡଗି ଆମ ଘରେ ଥିଲା।
କେହି କାମୁଡ଼ି ନାହାନ୍ତି? ସତ କହୁଛୁ?
କେହି କାମୁଡ଼ି ନାହାନ୍ତି।
ଆଉ କେମିତି ହେଲା କଣ?
ଦେଖାଗଲା ନାଲି ନାଲି ଯୋଉ ବେକରେ ବଜେଇଦେଲେ।
କିଏ ବଜେଇଦେଲେ?
ଯୋଉ ଏମିତି ବଜିଗଲା।
କିଏ?
ହାତରେ।
କିଏ?
ଯୋଉ ମୁଁ କାଲି ବାଜି ଯାଇ।
ହଉ, ଯା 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 ଯା, ତୁ ଯା। ହଁ, ଜେଜେମା ଦେଖି ଦେଖି। ହଁ, 2 ମିନିଟ୍ ଦେଖି ଦେଖି। ଟାଟା ଟାଟା। କଣ କଲୁନି ଦୁଷ୍ଟ? କିଏ ଜାଣିଛୁ ସେ? ଜାଣିନୁ? ପଚାରିଲୁ ଜେଜେମାଙ୍କୁ କିଏ। ଦୌଡ଼ିକି ପଳେଇ ଆସିଛୁ। ଆଁ? ଜେଜେମାଙ୍କ ସାନ ଭାଇ ଆସିଛି। ଦେଖିଲୁ କେତେ ଜିନିଷ। ଜେଜେମାଙ୍କର ଅଷ୍ଟମୀ ଭାର ଆସିଗଲାଣି। ଇଏ ଆମର ଅଷ୍ଟମୀ ଭାର ମାଆଙ୍କର ଆସିଛି ସବୁ ସାମାନ। ଦେଖେଇଦେବି ସବୁ କ'ଣ ଆସିଛି ଜିନିଷ ସବୁ। ହଁ, ଆମେ ଦେଖେଇଦେବି, ଦେଖେଇଦେବି, ସବୁ ଜିନିଷ ଦେଖେଇଦେବି। ଇଏ ଜେଜେମାଙ୍କର ଅଷ୍ଟମୀ ଭାର ହେଲା। ହଁ, କଦଳୀ। ହଁ, ଛୋଟିଆଟା। ନାଇଁ, ଏବେ ହାତ ମାରିନି, ମାମୁଁ ପାଟି କରିବେ। ଯେ ମାମୁଁକୁ ନମ କରି ଆସିଯା, ଅଜାଙ୍କୁ ନମ କରି ଆସିଯା। ମୁଁ ଏଠି ଛିଡ଼ା ହେଇଛି। Welcome, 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 welcome. ଏଇ ମା ମାଇଙ୍କ, ସରି, ଆଙ୍କ ଭାର। ଯା, ଦାଦାକୁ ଦେଖିଦେବୁ ଯା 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 ମାମା, ଯା ଯା ଯା, ଦାଦା ପାଖକୁ ଯା। ଯିବୁନୁ? ସିଏ କମ୍ପ୍ଲେନ୍ କରୁଛି ମୋତେ। ବାହାରିଲେ ବାବା ଏବେ।
ବାଏ, ଏଇ ବାଏ।
ଟାଟା, good night. ଭାଇ ପଳେଇଲେ ଆଉ ଏବେ ପୁଣି ଯିବେ। ଆହୁରି ବହୁତ ସାରା ଜିନିଷ ନାନୀ ପାଇଁ ବି କିଣାକିଣି ହେବ। ହଉ, ମୁଁ ତାପରେ ଦେଖିଦେବି ମୋ ପାଇଁ ସବୁ କ'ଣ ଜିନିଷ ଆସିଛି। ଆମେ ଦୁଇ ଜଣ ଏଇଠି କଥା ହେଉଥିଲୁ, କିନ୍ତୁ ମୋ ଭଏସ୍ ଶୁଭିଲାନି, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ମୋର ମନେ ବି ନାହିଁ କେଉଁ ଏଥିରେ ସବୁ କ'ଣ ଆସିଛି, କ'ଣ ସବୁ ଭାର ଏସବୁ ଜିନିଷ ଆସିଛି। ଚଏସ୍ ତାର ରେଡ଼୍ କଲର୍ ଶାଢ଼ୀ। ଆଉ କ'ଣ ତୋର ଚକୋଲେଟ୍? ମାମୁଁଙ୍କ ପାଖକୁ ତ ଗଲୁନି। ବାବା, ଆହୁରି ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ଆପଣଙ୍କର। ସମ୍ବଲପୁରୀ ପ୍ୟାଟର୍ନ, ପଶାପାଲି। ନାଇଁ, ପଶାପାଲି ସମ୍ବଲପୁରୀ ପ୍ୟାଟର୍ନ ସେ ଆଉ କଟନ୍ ଶାଢ଼ୀ। ହଁ, ଲାଗନା ମାମା, ଥାଉ ମାମା, ଏବେ ଲାଗନା, ଏବେ ଲାଗନା, ପଛରେ ପଛରେ ଦେଖିବା। ହଁ, ପଛରେ ପଛରେ ମାମା, ପଛରେ। ହଁ, thank you. ହଁ, ଲାଗନା ଲାଗନା, ଏବେ ଲାଗନା ମାମା। କ'ଣ ପାଇଁ ଦେଇଛନ୍ତି? ଆସିଲେ ସବୁ ଦେଖେଇଦେବି। ଏଠି ମମଙ୍କର ଜିନିଷ ସବୁ ଭାର ଜିନିଷ ଅଛି। ଏଠି ପୁଚକିନ୍ର ସବୁ ପ୍ରଥମାଷ୍ଟମୀ ଜିନିଷ ଅଛି, ତୁଷାରଙ୍କର। ମୁଁ ତ ବଡ଼ ନୁହଁ, ମୁଁ ତ ସାନ। ଏଥିରେ ଆଉ କ'ଣ ସବୁ ଜିନିଷ ଅଛି ସବୁ, ହଉ ଦେଖେଇଦେବି ସବୁ ଆସିଲେ। ଆଉ ଡୁଗୁକୁ ଶୁଏଇକି ଆସିଲେ ସବୁ ଦେଖେଇଦେବି। ଆ ମାମା, ଶୋଇବୁ? ଆ ଜଲ୍ଦି ଆସେ।
ସାଙ୍ଗେ ସାଙ୍ଗେ ଆସେ। ତ ମୁଁ ଆସିଗଲି ଏବେ। ଖାଇବା ପିଇବା କାର୍ଯ୍ୟକ୍ରମ ସରି, ପୋଛାପୋଛି ସବୁ ସାରିକି ଚାଲି ଆସିଲି। ଡୁଗୁ ଏଇଠି ଏବେ ଶୋଇପଡ଼ିଛି ଆଉ ମୁଁ ସେପଟରେ ଭିଡ଼ିଓ କଲିନି, ଟିକେ କ୍ଲାରିଟି କମ୍ ଦେଖାଥିବ, କାରଣ ଲାଇଟ୍ ମୁଁ କମ୍ ବହୁତ ଦେଇଛି। ଆଉ ଯେହେତୁ ଡୁଗୁ ଏଠି ଶୋଇଛି, ମୁଁ ଏଇଠିକି ଆସିବାର କାରଣ ଏଇଟା କି ଯେ ଏହା କି ଯେ ଡୁଗୁ କାଶ ହେଉଛି ଆଉ ସେ ଉଠି ଯାଉଛି। ତ ମୁଁ ଭାବିଲି କି ଏଇଠି ବସିକି ଭିଡ଼ିଓ ବନେଇଦେବି, ଜଲ୍ଦି ଜଲ୍ଦି ବି ସାରିଦେବି, ନହେଲେ ସେ ଉଠିଯିବ। ହଉ, ଆମର ମାଆଙ୍କ ପାଇଁ ଆସିଛି ପ୍ରଥମାଷ୍ଟମୀ ଭାର, ମୋ ପାଇଁ ଆସିଛି, ଡୁଗୁ ପାଇଁ ଆସିଛି, ପ୍ରଶାନ୍ତ ପାଇଁ ଆସିଛି। ହଁ, ଛୋ ଛୋ, ଓ ଓ ଓ, ହଁ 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 ହଁ, ଛୋ, ଓ ଓ, ଛୋ, ଓ show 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 show, ଓ ଓ ଓ ଓ, ଆସୁଛି, ଜୋର ଆସୁଛି, ଜୋର ଆସୁଛି। ଏବେ ଭଲ ଲାଗୁଛି? ହଁ, ଓ ଓ ଓ, କ'ଣ କ'ଣ? କିଛି କିଛି କିଛି। ଉଠ ଉଠ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଲେ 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 ଲେ, ମା ଲୋ, ଏ ଲୋ ମା, କିଛି ହବନି, କିଛି ହବନି। ଓ, କଫ ବାହାରିଗଲା। ହଁ, ଭେରି ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହବନି କିଛି। ଟିକେ ପାଣି ପପ। କାନ୍ଦଲା, ସବୁ ବାନ୍ତି ହେଇଗଲା। ଆଉ ହବନି। ପାଣି ଟିକେ ପିଇଦେ। ଟିକେ ପାଣି ପିଇଦେ। ଦେଇବନି? ହଉ, ଧର, ଶୋଇପଡ଼। ହଁ, ହେଲା, ଯେତିକି ହେଇଗଲା ହେଇଗଲା, ଚଳିବ, କିଛି କଥା ନାହିଁ। ଦେ। ହବନି ଜମା, ଯା ଯା, ଶୋଇପଡ଼, ଯା। ହଁ, ମୁଁ ଉଠେଇଦେବି, ଯା ଯା, ଶୋଇପଡ଼। ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, କ୍ୟାମେରା ଅନ୍ ଥିଲା। ଦେଖନ୍ତୁ କି ଅବସ୍ଥା, ପ୍ରବଳ ବାନ୍ତି, ଯାହା ସବୁ ଖାଇଥିଲା ସବୁ ବାନ୍ତି କରିଦେଲା। ମନ ବହୁତ ଦୁଃଖ। ୱାନ୍ସ ତାର କାଶ ପୁଣି ଷ୍ଟାର୍ଟ ହେବ ମାନେ ସେ 5-6 ଦିନ ପୁରା ଏମିତି ଚାଲିବ। ହଉ, ମୁଁ ତାକୁ ନେଇଯାଉଛି। ଆସିଲି, ସବୁ ବାନ୍ତି କରିଦେଲା, ସବୁ ପୁରା ବାନ୍ତି କରିକି ଇଏ କରିଦେଲା। ଆଉ କ'ଣ କରିବା? ଏବେ ସେ ପଳେଇଲା, କହିଲା ମୁଁ ଯାଉଛି, ଉପରକୁ ଯାଉଛି, ଟିକେ ଜେଜେମା ପାଖେ ଶୋଇବି। ମୁଁ କହିଲି ଯା, ଜେଜେମା ପାଖରେ ଶୋଇବି, ତାକୁ ଟିକେ ଭଲ ଲାଗିବ। ଆଉ କହିଲି ହଉ ଯା। ଆଉ ଟିକେ କମି ଯାଇଥିଲା, 5-6 ଦିନ ହେଇଛି, କ'ଣ ପାଇଁ ପୁଣି କଫ ହେଲା? ମୁଁ ତାକୁ ନା 3-4 ଥର ହେଲା ଲକ୍ଷ୍ୟ କଲିଣି କି ମାନେ ଯେବେ ସେ ଅଟୋରେ ଯିବା ଆସିବା କରୁଛି, ତାକୁ ବେଶୀ କଫ ବାନ୍ତି ହେଉଛି। ହେଇଗଲାଣି କେବେଠୁ ମୁଁ ଜିନିଷ ଲକ୍ଷ୍ୟ କଲିଣି। ସ୍କୁଟିରେ ଫାଷ୍ଟ ଫାଷ୍ଟ ହେଉଥିଲା, ତ ଏବେ ହେଇଗଲାଣି ଆଡ଼ିକ୍ଟେଡ଼ ସ୍କୁଟି, ଆଉ ଏଥିରେ ସବୁ କିଛି ହେଉନି। କିନ୍ତୁ ଅଟୋରେ ଗଲେ ତାକୁ ସାଙ୍ଗେ ସାଙ୍ଗେ କଫ ହେଉଛି, ପବନ ବାଜିକି କ'ଣ ହେଉଛି କେଜାଣି, ତାକୁ ଏଇ ଜିନିଷ ଷ୍ଟାର୍ଟ ହେଇଯାଉଛି। ଛାଡ଼, ହଉ, ସେ ତ ଯାଇସାରିଲାଣି। ଆଉ ପ୍ରଥମାଷ୍ଟମୀ ଭିଡ଼ିଓ ତ କେଉଁ ନେଇଯିବ ଜାଣିନି, ଠିକ୍ ନାହିଁ। ତ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସବୁ ବଡ଼ମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହଉ, ଫାଷ୍ଟ ମୁଁ ମାଆଙ୍କ ଘରୁ, ମାନେ ମାମୁଁଙ୍କ ଘରୁ କ'ଣ ଆସିଛି ଜିନିଷ ଦେଖେଇ ଦେଉଛି। ଆଉ ମା ହେଲେ ତାଙ୍କ ଘରର ବଡ଼, ତ ତାଙ୍କ ପାଇଁ ଆସିଛି। ଆଉ ଏଇଠି ଖାଲି ମୁଁ ଶାଢ଼ୀ ନେଇକି ଆସିଛି ମାଆଙ୍କ, ଆଉ ସେପଟେ ସବୁ ମିଠା ଆଉ ଯାହା ସବୁ ଜିନିଷ ଆସିଛି, ସେଠିକି ଗଲେ, ବାହାରକୁ ଗଲେ ଦେଖେଇଦେବି। ତ ଏଇ ଶାଢ଼ୀଟା ଆସିଛି ମାଆଙ୍କ ପାଇଁ। ଏବେ ତ ଏଇ ଶାଢ଼ୀ ବେଶୀ ଟିକେ ଚାଲିଛି। ଏଇ ଯେଉଁ ଶାଢ଼ୀଟା, ଏଇଟା ଆସିଛି ମାଆଙ୍କ ପାଇଁ ପ୍ରଥମାଷ୍ଟମୀ, ପଢ଼ୁଆଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ଏଇ ଶାଢ଼ୀଟା ମାଆଙ୍କ ତରଫରୁ, ମାଆଙ୍କ ପାଇଁ ମାନେ ମାମୁଁ ପଠେଇଛନ୍ତି ଏଇ ଶାଢ଼ୀଟା। ହଉ, ତାପରେ ଏଇ ଶାଢ଼ୀଟା ହେଲା ଦୀପା ପାଇଁ। ଆକ୍ଚୁଆଲି ଦୀପା ଯେଉଁ ଯାଇଥିଲା ମାମୁଁଙ୍କ ଘରକୁ, ହେଇଗଲାଣି କେବେଠୁ, ତ ହେଇଗଲାଣି କିଛି ଦିନ ୟା ଭିତରେ। ତ ଏଇଟା ଦୀପା ପାଇଁ, ଏଇଟା କଭର୍ ହେଇକି ଅଛି, ତ ମୁଁ ଖୋଲୁନି। ଏଇଟା ଦୀପା ପାଇଁ। ଆଉ ଏଥିରେ ଅଛି ପେଟିକୋଟ୍ ଆଉ ବ୍ଲାଉଜ୍। ଇଏ ଗଲା। ତାପରେ ମୁଁ ଦେଖେଇ ଦେଉଛି ପୁଷ୍ପିନ ମ୍ୟାଡ଼ାମଙ୍କର ପ୍ରଥମାଷ୍ଟମୀ ସାମାନ। ସରି, ମୁଁ ତା ଜିନିଷ ଆଣିନି। ଆଉ କ'ଣ, ମୁଁ ତାର ଆଣିନି ନା, ମୁଁ ତାର ନେଇକି ଆସେ, ସରି, ମୁଁ ତାର ହିଁ ଆଣିନି। ଗୋଟେ ସେକେଣ୍ଡ। ହଁ, ଆସିଗଲି।
ଷ୍ଟାର୍ଟିଂ ଦେଖେଇ ଦେଉଛି। ଏଇଟା ଗୋଟେ ଟି ସାର୍ଟ, ହ୍ୱାଇଟ୍ କଲର୍, ମୋର ଫେଭରାଇଟ୍ କଲର୍। ଏଇଟା ଗୋଟେ, ଆଉ ଏଇଟା ହେଲା ପ୍ୟାଣ୍ଟ। ଏଇଟା ହେଲା ପୁଚକିନ୍ ମ୍ୟାଡ଼ାମଙ୍କର ପ୍ରଥମାଷ୍ଟମୀ ଡ୍ରେସ୍, ନାନୀ ପଠେଇଛି। ଆଉ ଏଇଟା ହେଲା ତୁଷାରଙ୍କ ପାଇଁ। ଏଇଟା ବୋଧେ ପବାଇଙ୍କ ଚଏସ୍ କି ନାନୀ ଚଏସ୍ ମୁଁ ଜାଣିନି। ହ୍ୱାଇଟ୍ କଲର୍ ହୁଡ଼ିଟା। ଏତେ ବ୍ୟାଗ୍ ଯାଇପାରୁନି ହୁଡ଼ିଟା। ଆଉ ପ୍ୟାଣ୍ଟ କୁଆଡ଼େ ପଳେଇଲା? ଗୋଟେ ସେକେଣ୍ଡ। ଏଇଟା ହେଲା ପ୍ୟାଣ୍ଟ, ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍। ଏଇଟା ହେଲା ପ୍ୟାଣ୍ଟ। ଏସବୁ ପ୍ରଥମାଷ୍ଟମୀ ସାମାନ। ତାପରେ ଯାଉଛି ଟିକେ ପଛକୁ ଘୁଞ୍ଚିଯାଏ, ଦେଖେଇ ପାରୁନି ଆକ୍ଚୁଆଲି। ଏବେ ଗୋଟେ ଏପଟ ସେପଟ ହେଇ ବସିଗଲି। ତ ଏଇଟା ହେଲା ମୋର ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀଟା। ଏଇଟା କେଉଁ କଲର୍? ଏ ୟେଲୋରେ ଯାଉନି, କେଉଁ କଲର୍ ଯାଉଛି? ଲାଇମ୍ ୟେଲୋ ନାଇଁ, ଏଇଠି ବେଶୀ ୟେଲୋ ହେଇଯାଉଛି। ହଁ, ତ ଏଇଟା ହେଲା ମୋର ଶାଢ଼ୀ। ଆଉ ବ୍ଲାଉଜ୍ ପିସ୍ ଏଥିରେ ଅଛି, ତଥାପି ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍। ଆଉ ଇଏ ହେଲା ପେଟିକୋଟ୍। ଏସବୁ ଥିଲା ପ୍ରଥମାଷ୍ଟମୀ ସାମାନ ନାନୀ ପଠେଇଛି। ନାନୀ ପବାତ ଆସିଥିଲେ, ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ ପଠେଇଛି ଏତିକି। ଆଉ ଇଏ ଶାଢ଼ୀ ଆସିଛି ମାଙ୍କ ଘରୁ, ମାନେ ମାମୁଁ ଘରୁ। ତ ଆମର ସବୁ ପ୍ରଥମାଷ୍ଟମୀ ସାମାନ ସେପଟକୁ ଗଲା ପରେ ଦେଖେଇଦେବି କ'ଣ ସବୁ ଜିନିଷ ଆସିଛି। କାଶ ହେଉଛି, ଦେହ ଖରାପ ଯୋଗୁଁ ମୁଁ ବ୍ଲଗ୍ ରେଗୁଲାର କରିପାରୁନି। ଏଇ ଯେଉଁ କାଶ ପାଇଁ ଟିକେ କଥା ଅଧିକା କହିଲେ ମାନେ କାଶ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣମାନେ ପଚାରୁଥିବେ ପୁଚକିନ୍ର ସବୁ ପ୍ରଥମାଷ୍ଟମୀ, ପୁଚକିନ୍ର ସବୁ ବାର୍ଥଡେ ଡ୍ରେସ୍ ମୁଁ କିଛି ଦେଖେଇନି। ଆକ୍ଚୁଆଲି ପରେ ଦେଖେଇବି, କାହିଁକିନା ଯେଉଁ ଡ୍ରେସ୍ ସବୁ ଅଛି ସେଥିରେ ବହୁତ ସାରା ଚେଞ୍ଜ ହେବାର ଅଛି, ତ ମୁଁ ସେଇଥିପାଇଁକା ଦେଖାଉନି। ଆଉ ଯେଉଁଟା ରଶ୍ମି ଦେଇଥିଲେ ସେ ଡ୍ରେସ୍ଟା ଆକ୍ଚୁଆଲି ଲୁଗକୁ ଟାଇଟ୍ ହେଉଛି, ତ ସେଇଟା ଯିବ ଏକ୍ସଚେଞ୍ଜ ହେବା ପାଇଁ। ଏପର୍ଯ୍ୟନ୍ତ ମୁଁ ଯାଇନି, ତ ସେଥିପାଇଁ ଦେଖାଉନି। ଆଉ ଭାଉଜ ଦେଇଥିଲେ, ତ ସେଇ ଡ୍ରେସ୍ଟା ବି ଅଛି। ସେଇ ଡ୍ରେସ୍ଟା ଟିକେ ବଡ଼ ହେଉଛି, ତାକୁ ବି ଦେଖେଇନି, ସେ ଡ୍ରେସ୍ଟା ବି ଅଛି। ଭାଉଜଙ୍କ ଭିଡ଼ିଓରେ ଦେଖିଥିବେ। ତାପରେ ଦୀପା ଯେଉଁ ଡ୍ରେସ୍ଟା ଆଣିଥିଲା, ସେଇଟା ସେ ଅଲରେଡ଼ି ପିନ୍ଧିଥିଲା, ତା ବାର୍ଥଡେ ଦିନ ଇଭିନିଂରେ ପିନ୍ଧିଥିଲା ସେ। ଆଉ କ'ଣ, ବାସ୍ ଏତିକି ହିଁ ତ ଥିଲା। ହଉ, ଠିକ୍ ଅଛି, ମୁଁ ସେପଟକୁ ଯାଇକି ଦେଖିଦେଉଛି ଆଉ କ'ଣ ସବୁ ଜିନିଷ, ଯେଉଁଟାକି ସବୁ ଆସିଛି ଜିନିଷ ସବୁ। ହଉ, ଚାଲନ୍ତୁ ଯିବା ବାହାରକୁ, ସବୁ ଦେଖେଇ ଦେଇକି ତାପରେ ବ୍ଲଗ୍ ଏଣ୍ଡ। ହଉ, କେମିତି କ'ଣ ଲାଗିଲା ଶାଢ଼ୀଟା କହିବେ ନିହାତି ଭାବରେ। ଓ ଟିକେ ଖୋଲିଦେବି କି? ଟିକେ ଖୋଲିଦେଲେ ଆଉ ଟିକେ ଭଲରେ ଦେଖାଯିବ। ତ ଇଏ ହେଲା ମୋ ଶାଢ଼ୀ, ଏଇଟା ହେଲା ଆଞ୍ଚଲ। ଏଇଟା ଗୋଟେ ବ୍ଲାଉଜ୍ ପିସ୍ଟା। ଏଇଟା ହେଲା ମୋ ଶାଢ଼ୀ। ଆଉ ଘରୁ ତ ଆସିଲା ବେଳେ ପଇସା ନେଇକି ପଳେଇ ଆସିଥିଲି ପ୍ରଥମାଷ୍ଟମୀ ପାଇଁ, ତ ଭିଡ଼ିଓରେ ଅଲରେଡ଼ି ତ ମୁଁ ପକେଇ ଦେଇଥିଲି। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ସରି, ବ୍ଲାଉଜ୍ ପିସ୍ ଏଇଟା ମୁଁ ଭୁଲରେ ସେଇଟା କହିଦେଇଛି। ଶାଢ଼ୀ ଉପରେ ବହୁତ ନଲେଜ ତ। ହଉ, ମୁଁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, କେମିତି ଲାଗିଲା କହିବେ ପ୍ରଥମାଷ୍ଟମୀ ଜିନିଷ।
ମୋତେ ନା ଏ ଶାଢ଼ୀର କଲର୍ଟା ବହୁତ ହିଁ ଭଲ ଲାଗିଲା, ମୋ ମନ ବହୁତ ଖୁସି ହେଇଯାଇଛି। ତ ମୁଁ ଏ ଶାଢ଼ୀଟା ପିନ୍ଧିବି ଭାବିଛି, ପ୍ରାୟ ରେଗୁଲାରଲି ପିନ୍ଧିବି, ମୋତେ ବହୁତ ଭଲ ଲାଗିଲା। ହଉ, ଇଏ ଥିଲା ତ ଆମର ସବୁ ପ୍ରଥମାଷ୍ଟମୀ ସାମାନ, ସବୁ ଗୋଟେ ଗୋଟେ କହିଦେବି। ଆଉ ଘରୁ ଆସିଲା ବେଳେ ତ ମୁଁ ପଇସା ନେଇକି ପଳେଇ ଆସିଥିଲି, ଆଉ ସେଇଟା ବି ମୋ ଭିଡ଼ିଓରେ ଦେଖିଦେବେ। ତ ଫ୍ରେଣ୍ଡସ୍ ମାନେ ପୁଣି ପଚାରିବେ, ତ ମୁଁ ଆଗତୁରା କହିଦେଲି ଘରୁ ମୁଁ ପଇସା ନେଇ ଆସିଥିଲି। ଆଉ ଇଏ ହେଲା ତୁଷାରଙ୍କର ଡ୍ରେସ୍। ତୁଷାର ଆସିଲେ ତାଙ୍କର ଚେକ୍ କରିବେ। ଅଲରେଡ଼ି ତ ଭିଡ଼ିଓ ବହୁତ ଲେଟ୍ରେ ଚାଲିଛି, ସେ ଅଲରେଡ଼ି ଚେକ୍ କରିସାରିଲେଣି ହେଲା। ତାପରେ କେମିତି ଲାଗୁଛି ସବୁ କହିବେ। ହ୍ୱାଇଟ୍ କଲର୍ ତ ସମସ୍ତଙ୍କର ପସନ୍ଦ। ଆଉ ଏଇଟା ହେଲା ତାଙ୍କର ପ୍ୟାଣ୍ଟ। ମୋ ଶାଢ଼ୀଟା କେମିତି ଲାଗିଲା ସ୍ପେଶାଲି କହିବେ। ଆଉ ଏଇଟା ହେଲା ଦୀପାର ଶାଢ଼ୀ, ଏଇଟା ମାମୁଁ ଘରୁ ଆସିଛି। ମୁଁ ଏଇଟା ପୁରା ଖୋଲୁନି, ଏଇଟା ଲକ୍ ଅଛି। ଦୀପା ଯାଇଥିଲା ମାମୁଁ ଘରକୁ ଫାର୍ଷ୍ଟ ଟାଇମ୍, ତ ଶାଢ଼ୀ ଦେଇଛନ୍ତି। ଆଉ ଏଇଟା ହେଲା ମାଆଙ୍କର ପ୍ରଥମାଷ୍ଟମୀ ଶାଢ଼ୀ। ଆଉ ମା ଯେହେତୁ ବଡ଼, ତ ତାଙ୍କ ପାଇଁ ମା ଏଇଠି ଅଛନ୍ତି, ତ ମାମୁଁ ନେଇକି ଏଇଠିକି ଆସିଥିଲେ। ତ ମାମୁଁକୁ ଭିଡ଼ିଓରେ ଆକ୍ଚୁଆଲି ଦେଖେନି। ଇଏ ହେଲା ଡୁଗୁର ଡ୍ରେସ୍। ଆଉ ଡୁଗୁ ରାଗି ଯାଇଛି, କହୁଛି ଏଇଟା ମୋ ଭାଇ ଡ୍ରେସ୍ ମୋତେ ଦେଇଛି। ତା ମନ ଦୁଃଖ ଫ୍ରକ୍ ପାଇଁ। ଆଉ ଆକ୍ଚୁଆଲି ଏତେ ସାରା ଡ୍ରେସ୍ ଅଛି ନା, ଚେଞ୍ଜ ଚାଞ୍ଜ ହେବ, ସେଥିପାଇଁ ମୁଁ ମନା କରିଥିଲି ଫ୍ରକ୍ ଆଣିବୁନି।
ସବୁ ସାମାନ ଭାଇ ନେଇକି ଆସିଛନ୍ତି, ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି।
ଆପଲ୍, ଅରେଞ୍ଜ, ବାବା, ଏଇ କଦଳୀ କେମିତି ଟେକି ପାରିବେ? କଦଳୀ, ବାନାନା, ଗୁଲାବ ଜାମୁନ, ରସଗୋଲ୍ଲା, ରସଗୋଲ୍ଲା, ଆଉ ଗୋଟେ ରସଗୋଲ୍ଲା। ମୁଁ ଟିକେ ଡାଉନ୍ କରିଦେଲେ ଦେଖାଯିବ ସବୁ ଜିନିଷ। ଆଉ ଏଥିରେ ଅଛି ହଳଦୀ ପତ୍ର। ଇଏ ଆସିଛି ମାଆଙ୍କ ଘରୁ, ମାନେ ମାମୁଁ ଘରୁ ଆସିଛି ହଳଦୀ ପତ୍ର। ଆଉ ଏଇଥିରେ ଅଛି ମିଠା। କ'ଣ ମିଠା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଏବେ ଖୋଲିଲେ ହେବନି ଆଉ। ଏଥିରେ ବି ଅଛି ମିଠା। ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାହେବ। ଆଉ କଞ୍ଚା କଦଳୀ, ଆଉ ଇଏ ହେଲା କଦଳୀ ପାଚିଲା, ଏଇ ପାଚିଲା କଦଳୀ। ଇଏ ଆସିଛି ମାଆଙ୍କ ତରଫରୁ। ଆଉ ଝିଅ ପାଇଁ ଚକୋଲେଟ୍, ସେ ସବୁ କୁଆଡ଼େ ପଳେଇଲାଣି ଉଡ଼ି। ହଉ, ମୁଁ ଏସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି, ହେଲା। ଇଏ ହେଲା ପ୍ରଥମାଷ୍ଟମୀ ଭାର: ରସଗୋଲ୍ଲା, ଗୁଲାବ ଜାମୁନ, ରସଗୋଲ୍ଲା, କଦଳୀ, ଅରେଞ୍ଜ, ଆଉ ଇଏ ହେଲା ଆପେଲ୍, ଇଏ ହେଲା ପୁଚକିନ୍। ଆଉ ଆମର ପ୍ରଥମାଷ୍ଟମୀ ଭାର ନାନୀ ପଠେଇଛି। ଆଉ ଏଠି ହେଉଛି ମାଆଙ୍କ ପାଇଁ ଆସିଛି ମାମୁଁ ଘରୁ ପୋଡ଼। ଆଉ ଇଏ ହେଲା ଛେନା ଗଜା। ୟାକୁ ନା ମୁଁ ଖୋଲି ପାରିଲିନି, ଏମିତି ଯେଉଁ ଗଣ୍ଠି ପକାନ୍ତି, ମୁଁ ଜମା ଖୋଲି ପାରିଲିନି, ଛାଡ଼ିଦେଲି। ଏଥିରେ ଅଛି ଛେନା ଗଜା। ଇଏ ହେଲା କଞ୍ଚା କଦଳୀ। ଆଉ ଇଏ ହେଲା କ'ଣ ଯେଉଁ କଦଳୀ। ଆଉ ଏଥିରେ ଦେଖନ୍ତୁ ରହିଲା ହଳଦୀ ପତ୍ର ରହିଲା ଏଥିରେ। ଏସବୁ ହେଲା ଆମମାନଙ୍କର ପ୍ରଥମାଷ୍ଟମୀ ସାମାନ। ଏସବୁ ଏମିତି ଖୋଲା ଥାଉ, ନହେଲେ ସବୁ ଖରାପ ହେଇଯିବ। ଆଉ ଟିକେ ପରେ ସବୁ ଫ୍ରିଜକୁ ପଳାଇବ। ହଁ, ମିଠା ଗୁଡ଼ା ବି ବାହାରେ ଥାଉ ଏବେ କିଛି ସମୟ ପାଇଁ। ଆଉ ଇଏ ଯିବ ଭିତରକୁ, ପୋଡ଼ଟା ଭିତରକୁ ପଳାଇବ ଏବେ। ହଉ, କେମିତି ଲାଗିଲା ସବୁ ଆମ ପ୍ରଥମାଷ୍ଟମୀ ସାମାନ, ନିହାତି ଭାବେ କମେଣ୍ଟରେ କହିବେ। ଛେନାପୋଡ଼ଟାକୁ ରଖିଦେବି ଫ୍ରିଜରେ, କାହିଁକିନା ସେ ଅଲରେଡ଼ି ଶିରା ବହିବା ଷ୍ଟାର୍ଟ ହେଲାଣି। ମୁଁ ତାକୁ ଗୋଟେ ଶାଢ଼ୀର କଭରରେ ରଖିଦେଇଛି, ତାପରେ ବି ବୋହିବା ଷ୍ଟାର୍ଟ ହେଇଗଲାଣି। ହଉ, ଆରେ ଆରେ, ଷ୍ଟାର୍ଟ ହେଇଗଲାଣି, ଲାଗିଗଲାଣି। ଠିକ୍ ଅଛି, ଇଏ ଦେଖିଲା ଆମ ସାମାନ। ଆଉ ଡ୍ରେସ୍ ସବୁ କେମିତି କ'ଣ ଲାଗିଲା, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି କହିଲି, ଦେଖେଇଛି ନା କେଜାଣି, ମୁଁ ଦେଖେଇଦେବି। ଆଉ ଠିକ୍ ଅଛି, ଆଉ ଏଠି ରହିଗଲି। ଟାଟା, ପୁଣି ଇଭିନିଂରେ କଥା ହେବା। Bye, love you. ହଁ, କ'ଣ କହୁଛୁ? ହଁ, ଭୋକ ଲାଗିଲାଣି ବୋଧେ, ବାନ୍ତି ହେଇଯାଇଛି ନା, ତାକୁ ଭୋକ ଲାଗୁଛି ବୋଧେ। ହଁ, ତ କଫ। ବାଏ ବାଏ। ଏତେ ବେଳେ ବଡ଼ ପାଇଯାଉଛୁ ନା। Bye bye, good night. ଇଏ ମୁଁ ସେଦିନ କରିଥିଲି।
ଗୋଟେ ଯୋଉ ପେପରଟା କଣ
ଦଉଛି, ଟିସୁ ଦଉଛି।
ପକେଇଦବ।
ଭୃସଙ୍ଗ ପତ୍ର ହେଇଥିଲା, ଫ୍ରେଶ ଭୃସଙ୍ଗ ପତ୍ର ଆପଣ ଦେଇଥିଲେ, ପକେଇ କରିଦେଲି। ହଁ, ବଢିଆ ବାସ୍ନା ହେଲା।
ଟିକେ କମେଇ ଦଉ। ଆଉ ଟିକେ ତେଲ ଟିକେ, ହଁ।
ଲଙ୍କା ବହୁତ ରାଗ।
ଦେଖିକି ଖା।
କିନ୍ତୁ ଲଙ୍କା ହେଲେ ଭଲ ଲାଗୁଛି। ସାଂଘାତିକ। ଡାଲମା ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ପୂଜା ପୁରା ରାଗ ନା। ହଁ, ନହେଲେ ହେବନି। ଆଉ
ଖାଇବ, ମିଠା ଦେବେ, ଖାଇବ, କହିବ।
କଣ ଆଣିଛୁ?
ଜେଲି ଚକୋଲେଟ୍ ମିଳିଲାନି।
ଜେନି ଚକୋଲେଟ୍ ମିଳିଲାନି?
ନାଇଁ।
କାହିଁ ମିଳିଲାନି?
ଡଲ୍ ଚକୋଲେଟ୍ ମିଳିଲା।
ଡଲ୍ ଚକୋଲେଟ୍ ମିଳିଲା, ନେଇକି ଆସିଲୁ? ହଁ, ହଉ, ଆମେ ଖାଇବା। ଆମେ ଏବେ ଖାଇବା।
କଣ?
ଛତୁଆ। ଚି କଣ କହୁଛି? ଚି। ବାନ୍ତି ବାନ୍ତି କିଛି ହବନି।
ତୋ ପାଇଁ ଜିନିଷ ଆସିଲା, ଏବେ ଛତୁଆ ତୁ ଖାଇବୁ।
ସେ ଚାରିଟା ଦେଲାନି, କାଟିକି ଦବ।
କିଆ ଆଳୁ କଣ ଲଙ୍କି ଖାଇବୁ? ଲଙ୍କା ଖାଇଲେ ଦେହ ପୁରା ନଈ ପହଁରିବୁ ତୁ। ହଁ, ଲଙ୍କା ଖାଇଲେ ନଈ ପହଁରନ୍ତି ବା।
କଣ?
ନଈ ହେଲା ସମୁଦ୍ର। ହଁ।
ସମୁଦ୍ର।
ପହଁରିବୁ ବିଚ୍ରେ।
ବିଚ୍ କଣ?
ବିଚ୍ରେ ପହଁରିବୁ, ଏମିତି ହାତ ଏମିତି କରି କରି ପହଁରିବୁ।
ଓହୋ, ମୋ ଯୋଉ ବିଚ୍।
ହଁ, ବିଚ୍।
ଓହୋ, ପୁରୀ, ପୁରୀ।
ପୁରୀ, ପୁରୀ। ଯେତେ ଲଙ୍କା ଖାଇବୁ ସେତେ ପୁରୀ, ପୁରୀରେ ବିଚ୍ରେ ପହଁରିବୁ, ହେଲା।
ମୁଁ ଏଇଠି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ରାଗ ହଉଛି, ମୋ ଡରି।
ସମସ୍ତେ ଭଲରେ ରୁହନ୍ତୁ। ରାଧେ ରାଧେ।